ବୈପାରିଗୁଡ଼ା ଜୟପୁର ରାସ୍ତାର ଜାମଗୁଡ଼ା ଛକରେ ଡକାୟତ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ଓ ତାଙ୍କ ସ୍ୱାମୀ। ଏନେଇ ବୈପାରିଗୁଡ଼ା ଥାନାରେ ପହଞ୍ଚି ଅଭିଯୋଗ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ବୋଡ଼ାପୋଡ଼ ପଞ୍ଚାୟତର ପାମି ଅଞ୍ଚଳର ଘାସି ଗାଦବା ଏବଂ ସ୍ତ୍ରୀ କୌଶଲ୍ୟା ଗାଦବା ବୈପାରିଗୁଡ଼ା ଗ୍ରାମକୁ ଆସି ସ୍ଥାନୀୟ ଆଇଓବି ବ୍ୟାଙ୍କରୁ ମନରେଗାରେ କାମ କରିଥିବା ପାରିଶ୍ରମିକ ଅର୍ଥରାଶି 3000 ଟଙ୍କା ଉଠାଇବା ପରେ ସ୍ୱାମୀ ଓ ସ୍ତ୍ରୀ ଦୋରାଗୁଡ଼ା ହାଟକୁ ଯିବା ପାଇଁ ବାହାରିଥିଲେ। ବୈପାରିଗୁଡ଼ା ଥାନାଠାରୁ 2 କିଲୋମିଟର ଦୂର ଜାମଗୁଡ଼ା ଛକ ପାଖରେ ପହଞ୍ଚିବା ସମୟରେ ତିନି ଜଣ ଯୁବକ ହଠାତ୍ ଏକ ବାଇକ୍ରେ ଆସିଥିବା ବେଳେ ସେମାନଙ୍କ ହାତରେ ଛୁରୀ ଧରି ଘାସି ଗାଦବାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ବୋଲି ଘାସି ଗାଦବାଠାରୁ ଶୁଣିବାକୁ ମିଳିଛି। ତେବେ ଘାସି ଗାଡ଼ି ନ ରଖିବାରୁ ଦୁର୍ବୃତ୍ତମାନେ ଘାସିର ଗାଡ଼ିକୁ ଧକ୍କା ଦେଇଥିଲେ। ତେବେ ଘାସି ଗାଡ଼ିରୁ ତଳେ ପଡ଼ିଯିବା ପରେ ଏହି ତିନି ଡକାୟତ ତାଙ୍କ ସ୍ତ୍ରୀ ପିନ୍ଧିଥିବା ସୁନା ଚେନ୍କୁ ଛଡ଼ାଇ ନେଇ ଯାଇଥିଲେ। ସେମାନେ ଏହା ପ୍ରକାଶ କରିଛନ୍ତି। ଘଟଣା ଘଟିଥିବା ସ୍ଥାନକୁ ବୈପାରିଗୁଡ଼ା ପୋଲିସ ପହଞ୍ଚିଥିଲେ। ତେବେ ଡକାୟତ ହୋଇଥିବା ନେଇ ଘାସି ଗାଦବା ବୈପାରିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରିବା ପାଇଁ ଅଭିଯୋଗ କରିଥିବା ଜଣାପଡ଼ିଛି। ଏତଲାକୁ ନେଇ ବୈପାରିଗୁଡ଼ା ପୋଲିସ ପକ୍ଷରୁ ତଦନ୍ତ ଚଳାଇଥିବା ଥାନା ପକ୍ଷରୁ ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।